ସାର୍, ମୋର କେନ୍ଦୁଝର ଜିଲ୍ଲା, କିନ୍ତୁ ମୁଁ ବଡ଼ବିଲରେ ଚାକିରି କରୁଛି। ସାର୍, ମୁଁ ବହୁତ କଷ୍ଟରେ ରହିଛି। ମୋ ଶ୍ୱଶୁର ଘର ଅଲଗା ଜିଲ୍ଲାରେ, ମୋ ସ୍ୱାମୀଙ୍କ ଘର ବି ଅଲଗା ଜିଲ୍ଲାରେ। ମୋ ବାପା ମା ଦୁଇ ଜଣ, ତା ସହିତ ଶାଶୁ ଶଶୁର ବି ମଧ୍ୟ, ଚାରି ଜଣଙ୍କର ବହୁତ ଦେହ ଖରାପ ରହୁଛି। ଶାଶୁଙ୍କ ଦେହ ବହୁତ ଖରାପ ରହୁଛି ସାର୍, କିନ୍ତୁ ମୁଁ ବହୁତ ଦୂରରେ ଅଛି, କିନ୍ତୁ ନିଜେ ବି ଯାଇପାରୁନି କି ବାପା ମାଙ୍କର ବି ନାଇଁ ଦେଖିପାରୁନାହିଁ। ସାର୍, ଦୀର୍ଘ ଦିନ ଧରି ବାରମ୍ବାର ଆସିଲା କ୍ଷଣି ମଧ୍ୟ ଆମର ଜମା ବି ଆମ ଦାବି ପୂରଣ ହଉନାହିଁ କି ଆମକୁ ପ୍ରତିଶ୍ରୁତି ମିଳୁନି କି ଆମର ହେଇଯିବ ବୋଲି ଟ୍ରାନ୍ସଫର। ହିନ୍ଦୀ ସାଂସ୍କ୍ରିଟ ପିଇଟି କଣ କିଛି ସାର୍ ପାପ କରିଛନ୍ତି କି ତାଙ୍କର ହଉଛି ଜମା ବି ଟ୍ରାନ୍ସଫର କଥା ସାର୍ ବୁଝୁନାହାନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏତିକି ଅନୁରୋଧ କରୁଛି କି ଆମ ହିନ୍ଦୀ ସାଂସ୍କ୍ରିଟ ପିଇଟି ଟିଚର ମାନଙ୍କର ସ୍ପାଉସ ଗ୍ରାଉଣ୍ଡକୁ କନସିଡର କରନ୍ତୁ। ଆଜ୍ଞା ସାର୍, ଆମେ ଆଲୋଚନା କରିବୁ। ଯଦି ସୁଫଳ ନ ମିଳିଲା, ଆମେ ଆଗାମୀ ଦିନରେ ସାର୍ ଅନଶନରେ ରହିବୁ ଆଉ ଧାରଣାରେ ବି ବସିବୁ, ଯେତେ ଦିନ ଯାଏ ଆମର କିଛି ନ ହେଇଛି।